ସାମ୍ବାଦିକମାନେ ଏକ ହୋଇ କାମ କଲେ ସମାଜରେ ସଂସ୍କାର ଓ ପରିବର୍ତ୍ତନ ଆସିପାରିବ। ସାମ୍ବାଦିକମାନେ ଏକ ହେବା ସହ ଦୃଢ଼ ମନା ହୋଇ କାର୍ଯ୍ୟ କଲେ ସମାଜର ବିକାଶ ହୋଇପାରିବ ବୋଲି ଉତ୍କଳ ସାମ୍ବାଦିକ ସଂଘ ଅନୁବନ୍ଧିତ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ପରିଷଦ ବୈଠକରେ ମତ ପ୍ରକାଶ ପାଇଛି। ସ୍ଥାନୀୟ ଧଳତଙ୍ଗଗଡ଼ ଜଙ୍ଗଲ ବିଟ୍ ହାଉସ୍ ପରିସରରେ ଜିଲ୍ଲା ସଂଘ ସଭାପତି ମନୋଜ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲାର ପାରାଦୀପ ଓ ଜଗତସିଂହପୁର ସମେତ ସମସ୍ତ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକମାନେ ଯୋଗଦେଇ ସମାଜରେ ପରିବର୍ତ୍ତନ ଓ ସଂସ୍କାର ଆଣିବା ପାଇଁ ସମସ୍ତେ ଦୃଢ଼ତାର ସହକାରେ କଲମ ଚାଳନା କରିବାକୁ ଆହ୍ୱାନ ଦେଇଥିଲେ। ଆଗାମୀ ଦିନରେ ଖବର ପରିବେଷଣ ସହିତ ସମାଜରେ ଗରିବ ଅସହାୟ ଲୋକଙ୍କ ପାଇଁ ସଂଘ କାର୍ଯ୍ୟଧାରା ଜାରି ରଖିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଏଥିସହିତ ସାମ୍ବାଦିକମାନଙ୍କର ସୁରକ୍ଷା, ପେନ୍ସନ ସହ ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା ହୋଇଥିଲା।